ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତରେ ଥିବା ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବାଲୁଗାଁ ଅଗ୍ନିଶମ ବିଭାଗ ତରଫରୁ ବିପଦକାଳୀନ ସମୟରେ କିପରି ଉଦ୍ଧାର କରିବା ସହିତ ନିଜକୁ ସୁରକ୍ଷିତ ଓ ଅନ୍ୟମାନଙ୍କୁ ସୁରକ୍ଷା ଦେଇ ଜୀବନ ବଞ୍ଚିବାର ଉଦ୍ୟମ ଓ ସାହସର ସହିତ ମୁକାବିଲା କରିପାରିବେ, ସେ ବିଷୟରେ ଉତ୍ତମ ଟ୍ରେନିଂ ପ୍ରଦାନ କରାଯାଇଛି। ମନେକର ଗୋଟିଏ ଜାଗାରେ ନିଆଁ ଲାଗିଗଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ସହିତ ଲୋକଙ୍କୁ ସୁରକ୍ଷିତ ଓ ଧନ ଜୀବନ ସୁରକ୍ଷିତ ରଖାଯାଇପାରିବ, ଏ ଦିଗରେ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି ଅଗ୍ନିଶମ ବାହିନୀ। ଆଜି ବାଲୁଗାଁ ଅଗ୍ନିଶମ ବାହିନୀ ତରଫରୁ ଏସଓ ମୋହନ ଦଳେଇ, ଏଲ୍ଏଫ୍ଏମ୍ କରୁଣାକର ମଲ୍ଲିକ, ଫାୟାରମ୍ୟାନ ନିର୍ମଳେନ୍ଦୁ ଭୁଜବଳ, ରାଜେଶ ମହାରଣା, ଅମୂଲ୍ୟ ପ୍ରଧାନ ଓ ରୋହିତ କୁମାର ସାହୁ ଚିଲିକା ଉଚ୍ଚ ବିଦ୍ୟାଳୟ ବଡ଼କୁଳରେ ଯୋଗଦେଇ ପ୍ରଧାନ ଶିକ୍ଷକ ରାଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ପରିସରରେ ଉତ୍ତମ ଶିକ୍ଷା ଦେଇଥିଲେ। ତେଣୁ ବିଦ୍ୟାଳୟ ତରଫରୁ ଅଗ୍ନିଶମ ବିଭାଗକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସ୍ୱାଗତ କରିଥିଲେ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।